ସମ୍ବଲପୁର ମହାନଗର ନିଗମରେ 24 ଘଣ୍ଟା ଜଳୁଛି ଷ୍ଟ୍ରିଟ ଲାଇଟ। ବିଭିନ୍ନ ପଡ଼ାରେ ରାତି ଦିନ ଜଳୁଛି ଷ୍ଟ୍ରିଟ ଲାଇଟ। ଏହି ଚିତ୍ର ହେଉଛି ଆଜି 20 ତାରିଖର ଦିନ 11ଟାରେ ବଡ଼ ବଜାରର ଦୃଶ୍ୟ। ଦେଖନ୍ତୁ କିଭଳି ଷ୍ଟ୍ରିଟ ଲାଇଟ ଦିନବେଳା ଜଳୁଛି, ହେଲେ ବନ୍ଦ କରିବାକୁ କେହି ନାହାନ୍ତି। ଏହା ପରର ଚିତ୍ର ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଞ୍ଚଳ। ଏଠି ବି ସମାନ ଅବସ୍ଥା। ସହର ବୁଲିଲେ 50% ଅଞ୍ଚଳରେ ସମାନ ଅବସ୍ଥା, ଯାହାଫଳରେ ମହାନଗର ନିଗମକୁ ଅଧିକ ବିଦ୍ୟୁତ ବିଲ୍ର ବୋଝ ଆସିବା ସହ ଦିନ ରାତି ଜଳିବା ଫଳରେ ଲାଇଟ୍ ଫ୍ୟୁଜ୍ ହୋଇ ଅକାମୀ ହୋଇପଡ଼ିଛି। ସେପଟେ ଅନେକ ଗଳିକନ୍ଦି ରାତି ସମୟରେ ଅନ୍ଧାରରେ ରହୁଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସମ୍ବଲପୁର ବାସିନ୍ଦା।
ଓକେ, ରାତି ବେଲା ବି ବହୁତ ଏନ୍ତା ସମ୍ବଲପୁର ଟାଉନରେ ଯେ ଏରିଆ ଅଛି, ଗଲି କନ୍ଦି ଅଛି, ଯେନ୍ ଜାଗାରେ ଲାଇଟ୍ ନାଇଁ ଜଲବାର୍। ବେଲେ ଦିନ ବେଲେ ଆପଣ ଲାଇଟ୍ ଦେଲେ ତାର ମିନିଂ ତ କେହି ଆମେ ବୁଝି ନାଇଁ ପାରବାର୍। ଆକ୍ଚୁଆଲି ୱେଷ୍ଟେଜ୍ ବିଜଲିର। ତାରପରେ ଆପଣ ଦେଖୁନ୍, ବହୁତ ଜାଗାରେ ବରଷ ସାରା ଅନ୍ଧାର ରହୁଛି। ସେ ଜାଗାରେ ବିଜଲି ଦେବା ଛାଡ଼ିକରି ରାତି ଏ ଦିନ ବେଲେ ଦେଲେ କାଣା? ଦିନ ବେଲେ ଆମେ ରୋଡ଼ରେ କାଣା ଦେଖି ନାଇଁ ପାରବାର୍? କାଣା ଦେଖୁଁ? କିଛି ବିଭାଗ କିଛି ଆକ୍ସନ୍ ନାଇଁ। କେନ୍ ହିସାବରେ ଏଇଟା ଦେଇଛନ୍? ଜିଲ୍ଲା ପ୍ରଶାସନ କା ଇ ମ୍ୟାଟରରେ ଧ୍ୟାନ ଦେବାର କଥା। ଦିନ ବେଲେ ତ ବିଜଲିର କିଛି ଆବଶ୍ୟକତା ନାଇଁନ ନା। ଆପଣ ଏଇଟା ବିଜଲି ବର୍ବାଦ କରବାର ସିବାର କିଛି ନାଇଁନ ଏଇଟା।
ଦିନ ବେଲା ସେ ଲାଇଟ୍ ମାନେ ଜଲୁଛେ, ତ ସେଟାକେ ଲୋକ ତାଚ୍ଛଲ୍ୟ ଉଡ଼ଉଛନ୍, କହୁଛନ୍ 24 ଘଣ୍ଟା ଲାଇଟ୍ ଜଲୁଛେ। ଗୋଟେ ଗୋଟେ ଜାଗାର ଖମ୍ବାର ଲାଇଟ୍ ବନ୍ଦ ନାଇଁ ହେବାର୍। ସେଟା ଦିନ ବେଲି ଆପଣଙ୍କର ଇଲେକ୍ଟ୍ରିକ୍ କନଜମ୍ପସନ୍ ହଉଛି, ସେଥିଲାଗି ଯେନ୍ ଇଲେକ୍ଟ୍ରିକ୍ ବିଲ୍ଟା ଆସୁଛେ, ସେଟା ଯେନ୍ ସରକାର କେ ଦେବାର୍ ପଡ଼ୁଛେ, ସେଟା ଯେନ୍ ଡିପାର୍ଟମେଣ୍ଟ ବାଲେ, ଯେନ୍ ଅଫିସର ମାନେ ଅଛନ୍, ଯେନ୍ ଏମ୍ପ୍ଲୟି ମାନେ ଅଛନ୍, ସେମାନେ ଯେନ୍ ଇ ଜିନିଷ୍କେ ଠିକ୍ ସେ ନାଇଁ କରବାର୍, କାମଟା ନାଇଁ କରବାର୍, ଆଉ ଲାଇଟ୍ କେ ଲିଭାବାର୍ ନାଇଁ, ତ ସେ ଯେନ୍ ଇଲେକ୍ଟ୍ରିକ୍ ବିଲ୍ଟା ସରକାରକେ ଦେବାର୍କେ ପଡ଼ୁଛେ, ସେଟା କାଣା ଫାଇନ୍ଟା କରାଯାତା ଆଉ ତାକର ଆକାଉଣ୍ଟରୁ ତାକର ସାଲେରୀ ଦିଆଯାତା ବେଲେ ଯାଇ ଗୋଟେ କଥାଟେ ହେତା।
ତେବେ ସମ୍ବଲପୁର ମହାନଗର ନିଗମରେ 24 ଘଣ୍ଟିଆ ଷ୍ଟ୍ରିଟ ଲାଇଟ ଜଳିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ମହାନଗର ନିଗମ କମିଶନର। ସେ କହିଛନ୍ତି, ଏନେଇ ଟିମ୍ ପଠାଯାଇ ଯେଉଁଠି ବି ସମସ୍ୟା ରହୁଛି ତାର ସମାଧାନ କରାଯାଉଛି। ଅତିଶୀଘ୍ର ଏହି ସମସ୍ୟାର ସମାଧାନ ହେବ।
ଯେଉଁଟା ବି ଆମର କମ୍ପ୍ଲେନ୍ ଆସୁଛି, ସେଇଟା ଆମେ ଗ୍ରିଭାନ୍ସ ଯେଉଁଟା ଆସୁଛି, ସେଇଟା ସଲ୍ଭ କରିବା ଲାଗି ଆମେ ଟିମ୍କୁ ମଧ୍ୟ ପଠାଉଛୁ। ଗୁଡ଼ାଏ ଜାଗାରେ ବି ଟାଟା ପାୱାରର ମଧ୍ୟ ଇଏ ଯେଉଁ କେବଲିଂର କାମ ନୂଆ ନୂଆ ଚାଲିଛି, ସେଥିରେ ଗୁଡ଼ାଏ ଜାଗାରେ ଡାଇରେକ୍ଟ କନେକ୍ସନ୍ ମଧ୍ୟ ଦିଆହେଉଛି। ସେସବୁ ବି ଯେହେତୁ ଇଣ୍ଟର ଡିପାର୍ଟମେଣ୍ଟାଲ ବି କୋଅର୍ଡ଼ିନେସନ୍ ଯେଉଁ ଆମେ ଇମ୍ପ୍ରୁଭ୍ କରିବା ଲାଗି ବି ଚେଷ୍ଟା କରୁଛୁ। ଯେଉଁଠି ନୂଆ କାମ ସେ ଟାଟା ପାୱାର କେବଲିଂର କରୁଛି, ସେ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ବି ଆମର ଆଫେକ୍ଟ ହେଉଛି। ଡାଇରେକ୍ଟ ଯେଉଁଟା ପ୍ୟାନେଲକୁ ନାଇଁ ଦେଇକି ଡାଇରେକ୍ଟ ବି କନେକ୍ସନ୍ ହେଇଯାଉଛି, ସେଥିଲାଗି ବି ଇଏ ହେଉଛି ଇସ୍ୟୁଜ୍।
ଏଭଳି ସ୍ଥିତିରେ ଏହି ଅଞ୍ଚଳରେ ଅନେକ ସ୍ଥାନରେ ଷ୍ଟ୍ରିଟ ଲାଇଟ ନଥିବା ଯୋଗୁଁ ଦୁର୍ଘଟଣା ବି ଘଟୁଛି, ଯାହାକୁ ସମାଧାନ କରିବା ପାଇଁ ଦାବି ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।